ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଖରନାସୀ ପଞ୍ଚାୟତରେ ଦୀର୍ଘଦିନ ଧରି ବରିଷ୍ଠ ନାଗରିକ ନିବାସ ଥିବାବେଳେ ଜିଲ୍ଲା ଯୁବ ସାମ୍ବାଦିକମାନେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି।
ବିଘ୍ନେଶ୍ୱର ସେଠୀ, ଯୁବ ସାମ୍ବାଦିକ, ମହାକାଳପଡ଼ା। ମୁଁ ପ୍ରଥମେ ଧନ୍ୟବାଦ ଦେବି ନାମବ୍ରହ୍ମ କର ନାମ ଭାଇକୁ। ସେ ସବୁ ସାମ୍ବାଦିକ, ଯୁବ ସାମ୍ବାଦିକମାନଙ୍କୁ ଡକେଇ ମିଳିତ ହିସାବରେ ଏ ଯେଉଁ ଅନୁଷ୍ଠାନଟା 2 ବର୍ଷ ହେଲାଣି ଚଲେଇଛନ୍ତି। ଏଇ ବୃଦ୍ଧାଶ୍ରମରେ ଆସିକି ଆମର ବର୍ଷରେ ଦିନେ ଆସିକି ଏଠି ଯେଉଁ ଶୁଖିଲା ଖାଦ୍ୟ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହାତକୁ ନେଇକି ଯେଉଁ ସଫଳ କାର୍ଯ୍ୟକ୍ରମଟା କରୁଛନ୍ତି, ଧନ୍ୟବାଦ ଦେବି ନାମ ଭାଇକି। ଆଉ ଏଠି ଖାଲି ନିଜ ଖୁସି ପାଇଁ ବଞ୍ଚିଲେ ହେବନି, ଏଠି ଲୋକଙ୍କ ଖୁସି ପାଇଁ ବଞ୍ଚିବାକୁ ପଡ଼ିବ। ଇଏ ବି ସେ ଲୋକଙ୍କ ଭିତରେ ଗୋଟେ ଖୁସି ଆଉ ଆମ ମନରେ ଗୋଟେ ଖୁସି ଆସୁଛି। ଆଉ ଧନ୍ୟବାଦ ଦେବି ମୋର ଯୁବ ସାଥୀ, ଯୁବ ସାମ୍ବାଦିକ ଭାଇମାନଙ୍କୁ। ସେମାନେ ବି ଅକ୍ଳାନ୍ତ ପରିଶ୍ରମ କରି ସକାଳୁ ଆସି ଏଠି କାର୍ଯ୍ୟକ୍ରମ କେମିତି ସଫଳ ହେବ ସେଥିପାଇଁ ନିୟୋଜିତ ଅଛନ୍ତି।
ଯାହାକି ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ ଏବଂ ଶୁଖିଲା ଖାଦ୍ୟ ଏବଂ ତା ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ ଏକାଠି ବସି ଖାଇବା ଏକ ପ୍ରକାର ନୂଆ ଅନୁଭୂତି ସାଉଣ୍ଡ ଥିବା କଥା ଉଲ୍ଲେଖ କରିଛନ୍ତି ଯୁବ ସାମ୍ବାଦିକମାନେ। ଏବଂ ଏଥିସହିତ ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ଏବଂ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ପ୍ରତାପ ଚନ୍ଦ୍ର ଦାସ ଓ ସମସ୍ତ ଯୁବ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ।
ପ୍ରତାପ ଚନ୍ଦ୍ର ଦାସ, ରାଜ୍ୟ ବିଜୁ ଛାତ୍ର ଜନତା ଦଳ ସାଧାରଣ ସମ୍ପାଦକ। ଏଇଟା ବଡ଼ ପ୍ରଶଂସାଯୋଗ୍ୟ ପଦକ୍ଷେପ ଏବଂ ସର୍ବପ୍ରଥମେ ମୋର ସମସ୍ତ ଯୁବ ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ ଉଦ୍ୟମରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହେବାକୁ ଯାଇଛି, ସେଥିରେ ମୋର ନାମ ହୁଅନ୍ତୁ କି ସୂର୍ଯ୍ୟ ହୁଅନ୍ତୁ କି ଅନ୍ୟାନ୍ୟ ଯେଉଁ ଯୁବ ସାମ୍ବାଦିକମାନେ ଅଛନ୍ତି, ସମସ୍ତଙ୍କ ପ୍ରଶଂସାଯୋଗ୍ୟ। ଏବଂ ଆଜି ଦେଖିବାକୁ ଗଲେ ମହାଗଡ଼ା ନିର୍ବାଚନ ମଣ୍ଡଳୀର ଏଇ ଯେଉଁ ଖଣ୍ଡାଚି ପଞ୍ଚାୟତରେ ଏ ଜରାଶ୍ରମ ଥିଲା, ଆପଣମାନେ ଯାହାକୁ ଯେଉଁ ଲୁକ୍ଆଉଟ୍ କରିକି ତାକୁ ଲୋକଲୋଚନକୁ ଆଣିପାରିଛନ୍ତି ଏବଂ ଆରମ୍ଭରୁ ଶେଷ ଯାଏଁକେ ସମସ୍ତ କାର୍ଯ୍ୟକ୍ରମ ଭାରି ଭାରି ପ୍ରଶଂସା ଯୋଗ୍ୟ ଥିଲା। ସେଥିପାଇଁ ମୁଁ ସମସ୍ତଙ୍କୁ ପୁନର୍ବାର ଆଉ ଥରେ ଧନ୍ୟବାଦ ଦେଉଛି ଯୁବ ସାମ୍ବାଦିକମାନଙ୍କୁ। ଏଭଳି କାର୍ଯ୍ୟକ୍ରମ ଯଦି ଚାଲୁ ରହେ, ଯଦି ଆଉ କେଉଁ ଅନୁଷ୍ଠାନ ବି ଯଦି ଅବହେଳିତ ଅବସ୍ଥାରେ ଥିବ, ତାକୁ ଆପଣମାନେ ପୁନରୁଦ୍ଧାର କରିଥିବାରୁ ଆଶୀର୍ବାଦ ଲାଭ କରିବା ସହିତ ପ୍ରଶଂସାର ବି ପାତ୍ର ହେଇପାରିବେ।
ପ୍ରଭାସ ଚନ୍ଦ୍ର ଦାସ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା। ଆଜି ବରିଷ୍ଠ ନାଗରିକ ଗୃହ ଖରନାସୀରେ ସାମ୍ବାଦିକ ବନ୍ଧୁମାନେ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ସାଦର ସେବା କରିବା ପାଇଁ ବରିଷ୍ଠ ନାଗରିକମାନଙ୍କୁ ଏକ ପ୍ରଚେଷ୍ଟା କରିଛନ୍ତି। ମୁଁ ଆଜି ଜାଣି ବହୁତ ଖୁସି ଲାଗୁଛି ଏବଂ ସେମାନଙ୍କ ସହିତ କିଛି ସମୟ ବିତେଇ ସେମାନଙ୍କର ଭଲମନ୍ଦ ବୁଝି ସେମାନଙ୍କୁ ଶୀତଦିନେ ଶୀତବସ୍ତ୍ର ପ୍ରଦାନ କରିବା ସହ ଆଜି ମିଠା ଖୋଇ ଦେଇ ସାମ୍ବାଦିକ ବନ୍ଧୁମାନେ ଯେଉଁ ପ୍ରେରଣା ଦେଇଛନ୍ତି, ଏହା ସମାଜ ପାଇଁ ଏକ ବାର୍ତ୍ତା ହେବ ଯେ ଅନ୍ୟମାନେ ଯେଉଁମାନେ ପରିବାରରେ ବରିଷ୍ଠ ନାଗରିକମାନଙ୍କୁ, ନିଜର ବାପା ମାଆମାନଙ୍କୁ ହତାଦର କରୁଛନ୍ତି, ଏଥିରୁ ନିବୃତ୍ତ ହୁଅନ୍ତୁ। ଏହି ବାର୍ତ୍ତା ନେଇ ସେମାନେ ନିଜର ପିତାମାତା ଏବଂ ଗୁରୁଜନମାନଙ୍କୁ
କେନ୍ଦ୍ରାପଡ଼ା ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।